ଆଜି ମଙ୍ଗଳବାର। ମଙ୍ଗଳବାର ସକାଳୁ ପଳେଇ ଆସିଛୁ ଆମ ଭାଉଜ ଘର ଆଡ଼େ।
ଭାଉଜ ଘର ଆଡ଼େ।
ଭାଉଜର ବ୍ୟସ୍ତ ଅଛନ୍ତି ତାଙ୍କର ଶାଗ ତରକାରୀ, ଶାଗ ଭଜା କରିବାରେ।
କରିମୁନି ଆଉ।
ଏଟା କି ଶାଗ ଭାଉଜ, କହିଦିଅ।
ଗାଡୁ ଶାଗ।
ଏଟା ହେଲା ଗାଡୁ ଶାଗ। ଗାଡୁ କହୁଛ? ସୁଜନା ଅଲଗା, ଗାଡୁ ଅଲଗା ନା?
ଆଉ ଗାଡୁ ଅଲଗା, ସୁଜନା ଅଲଗା।
ଏଟା ହେଲା ଗାଡୁ କହୁଛନ୍ତି ଏଟାକୁ। ସେ ସୁଜନା ଯୋଉଟା ସାନ ସାନ ତାର ହୁଏ ଇଏ ଗୁଡ଼ା, ଡେମ୍ଫ ଗୁଡ଼ା।
ଆଉ
ଭାଉଜ, ତମ ନାଁ କହିଦିଅ।
ମୋ ନାଁ ନାହିଁ।
କହିଦିଅ ଟିକେ।
ମୋ ତା ନାଁ ନାହିଁ, ଗାଁ ନାହିଁ ଏଠି।
କୋଉଠି, କୋଉ ନାଁ, ମାନେ କୋଉ ଗାଁ ତାହେଲେ ତମର?
ଆମର ଗାଁ, ଆମର ଗାଁ ତ କସଡା, ଆଉ ବାପଘର।
ବାପଘର କସଡା। ଓହୋ।
ମୁଁ ତ ଜାଣୁନି ନାଁଟା ଆମର, ଆଉ ପାଶୁରି ଛଇନା।
ଓହୋ।
ଏଥର ପାଶୁରି ଦେଲି ଆଉ।
ନା କହୁନାହାନ୍ତି ଭାଉଜ। ଆଉ ଏଇଟା ରୁଞ୍ଚା କୁହ ତ, ଶାଗ ରୁଞ୍ଚୁଛନ୍ତି କହିହବ ତ ନା କ'ଣ କୁହ?
କ'ଣ କୁହନ୍ତି ଯେ ଦେଖ।
ଆଜି ଯେହେତୁ ପାଗ ଶୁଖିଲା ଅଛି, ତେଣୁ ଆଜି ବାହାରେ ରୋଷେଇ। ସମସ୍ତଙ୍କର ଗୋଟେ ଗୋଟେ ଚୁଲି ବାହାରେ ନିଶ୍ଚୟ ଥାଏ।
ଆଉ ବାହାରେ ରୋଷେଇ କଲାଟା ତ ଭଲ।
ହଁ, ଘରେ ଧୂଆଁ ହବନି।
ଆମର ସବୁବେଳେ ବାହାରେ।
ସେଇଆ, ପ୍ରାୟ ସମସ୍ତଙ୍କର ଗୋଟେ ଗୋଟେ ବାହାରେ ଚୁଲି ଥାଏ।
ବାହାରେ ଚୁଲି କରିକିରି ବାହାରେ ରୋଷେଇ ଚାଲିଛି।
ହୁଁ, ଭାତ ରୋଷେଇ କରିସାରିଛ ବୋଧେ?
ହଁ, ଭାତ ରୋଷେଇ କରିକିରି ଓହ୍ଲାଇକିରି ଶାଗ ରୁଞ୍ଚା ଚାଲିଛି।
ହଁ, ଆଉ ଇଏ କ'ଣ କହୁଥିଲି, ହାଟ ଯିବ କି ଆଜି?
ନା, ବୁଣା ଚାଲିଛି ଆମର।
ଓହୋ, ଧାନ ବୁଣା ଚାଲିଛି। ପଡ଼ିଛନ୍ତି ଭାଇ ହଳ ନେଇକି?
ହଁ।
ଧାନ ବୁଣା ଚାଲିଛି, ସେପଟେ ଭାଇ ପଳେଇଛନ୍ତି ହଳ ନେଇକି। ଭାତ ଫାତ ନେଇକି ଯିବ ନା ନାଇଁ?
ହଁ।
ଭାତ ନେଇକି ଯିବ?
ନେଇକିରି ଯିବି, ଛେଳି ନେଇକିରି ଯିବି, ଛେଳି ଛାଡ଼ିବି, ଘାସ ସେଠି ଝାଡ଼ିବି।
ଓହୋ।
ଘାସ ଝାଡ଼ିବି, ଛେଳି ଛାଡ଼ିକିରି।
କେତେ କେତେ ମୁଣ୍ଡ ଅଛନ୍ତି ଛେଳି?
6 ମୁଣ୍ଡ।
6 ମୁଣ୍ଡ ନା? ଏଇଟା ଗୁହାଳଟା ନା ଏଇଟା?
ହଁ, ଏଇଟା।
ଏଇଠି ଯୋଉ ଦେଖୁଛନ୍ତି, ଏଇଟା ହେଲା ଡାହାଣ ପାଖଟା ବଳଦ ଗୁହାଳ। ଏଇଟା ଡାହାଣ ପାଖଟା ଯୋଉଟା ଛପର ଦିଆହେଇଛି, ଖପର ଘରଟା ବଳଦ ଗୁହାଳଟା ନା ଭାଉଜ? ଆଉ ଏଇଠି ବାଁ ପାଖଟା ହେଲା ଛେଳି ଗୁହାଳ। ହଁ, ଯୋଉଟା ଟାଇଲ୍ ସେଇଟା ଛେଳି। ଛେଳି ଭିତରେ ଅଛନ୍ତି। ଏଇଟା ଯୋଉ ଦେଖୁଛନ୍ତି, ଏଇଟା ହେଲା ଛେଳିମାନଙ୍କର ଉଠିବା ଷ୍ଟେୟାର କେସ୍, ମାନେ ସିଡ଼ିଟା। ଏଇଥିରେ ସେମାନେ ଉଠନ୍ତି। ଆଉ ଏଇ ମଝିରେ ଗୋଟେ ମଞ୍ଚା ଥାଏ। ଏଠି ଛେଳି ଅଛି ଭିତରେ, ଦେଖାଯିବନି। ଏଠି ଗୋଟେ ଫାଙ୍କଟା ଅଛି, ଦେଖାଯାଏ। ସେଠି ସେମାନେ ଅଛନ୍ତି। ଏଠି ଆଉ ଟିକେ ପରେ ସେମାନଙ୍କୁ ବାହାର କରିକି ଜଙ୍ଗଲକୁ ନିଆଯାଏ। ଶାଗଟା ଏଠି ପ୍ରାୟ ସବୁଦିନ ହୁଏ ନା? ଶାଗ, ବିଭିନ୍ନ ପ୍ରକାର ଶାଗ ଅଛି। ତେଣୁ ଶାଗ ଏଠି ପ୍ରତି ଘରେ ପ୍ରାୟ ହୁଏ। ବିଭିନ୍ନ ପ୍ରକାର ଶାଗ ମଧ୍ୟରୁ ଗାଡୁ ଶାଗ ବା ଏଇଟା ଆଉ ବା ସୁଜନା ଶାଗଟା ପ୍ରାୟ କମନ୍ ସମସ୍ତଙ୍କ ଘରେ। ତା ଛଡ଼ା କି କି ଶାଗ ଅଛି କହିଦିଅ ଭାଉଜ।
କି ଶାଗ ଆଉ ମାର ଶାଗ।
ଆଉ ଜଙ୍ଗଲ ଶାଗ କ'ଣ କ'ଣ ଅଛି କହିଦିଅ।
ଜଙ୍ଗଲ ଶାଗ ଏଠି ଆଉ କି ଶାଗ, କୋଲିଆରି ଶାଗ। ଜଙ୍ଗଲରେ କଷା ଫୁଲ, ଆଉ କିସ ଏମିତି ଜଙ୍ଗଲରେ ତ ଆଉ ଶାଗ ନାହିଁ।
ଗଧି ଯିବ ଶାଗ ଗା?
ଗଧି ଜିରିବା ଶାଗ ଆଉ ବଣ ବୋଇତାଳୁ ଶାଗ।
ବଣ ବୋଇତାଳୁ ଅଛି ନାଇଁ?
ହଁ।
ସେଟା କେମିତି?
ବଣ ବୋଇତାଳୁ ଶାଗ ବି ଅଛି ବଣରେ।
ଓହୋ, ଆମର ଏଇ ଜଙ୍ଗଲରେ ବି ଅଛି?
ହଁ, ଏଇ ଜଙ୍ଗଲରେ ତ ଅଛି।
ମୁଁ ଏଇଟା ପ୍ରଥମ ଶୁଣିଲି। ଆଣନ୍ତି କି ନାଇଁ କି କେହି?
ଆଣନ୍ତି, ଆଣୁଛନ୍ତି, ଖାଉଛନ୍ତି।
ଓହୋ, ବଣ ବୋଇତାଳୁ ଶାଗ ଅଛି ବୋଲି ମୁଁ ଜାଣିନି।
ଅଛି ନା ଆଉ।
ସେଟା ଏଇ ଆମର ଏଇ
ତମେ ପରା ଏଇ ଜଙ୍ଗଲକୁ ବୁଲି ଯାଇଥାଅ, ପାହାଡ଼କୁ, ଏଇ ଦମକ ବାଟେ।
ବୁଲି ଯାଏ ଯେ, ହେଲେ ମତେ ତ କେହି କହିନାହାନ୍ତି ସେଇଟା ତା ବିଷୟରେ।
ଅଛି ନା ଆଉ କେଣା ତୁମର ପାହାଡ଼ରେ ବଣ ବୋଇତାଳୁ ଶାଗ ବୋଲି ଦବ ନା।
ମୁଁ ପଚାରିବି ଏଥର, ଜାଣିଲି ମାନେ ଏଥର।
ଯିଏ ଜାଣିଥିବେ କହିଦେବେ, ନହେଲେ ଯିଏ ନାଇଁ ଜାଣି ନାଇଁ ମୁଇଁ ଜାଣିନି ବୋଲିଆ।
ହଁ, ଏଇ ଆମର ବାଡ଼ି ବୋଇତାଳୁ ଭଳିଆ ଗୁଡ଼ା ସେଗୁଡ଼ା ନା କେମିତି ପତ୍ର?
ଇନ୍ତି ନାଇଁ, ଖାଲି ଭୁଇଁରେ ଏତିକି ଲେଖା ବଢିଥାଏ ଆଉ।
ଓହୋ, ସାନ ସାନ ଗଛ।
ସାନ ସାନ, ଛୋଟ ଛୋଟ ହେଇ।
ପତ୍ର ଗୁଡ଼ା ବୋଇତାଳୁ ପତ୍ର ଭଳିଆ ନା ଅଲଗା?
ଅଲଗା ସେଟା।
ଓହୋ।
ମାନେ କକ୍ସା କକ୍ସାଟା ଆଉ।
ଆଚ୍ଛା ଆଚ୍ଛା।
ରାନ୍ଧିଦେଲେ ମିଠା ମିଠା ଲାଗେ। ବଣ ବୋଇତାଳୁ ଶାଗ।
ତାହେଲେ ଦେଖିବା କୋଉଦିନ ଯଦି ସମୟ ମିଳେ, ସୁଯୋଗ ମିଳେ, ବଣ ବୋଇତାଳୁ ଶାଗ ବି
ଦେଖିଲେ ଆଉ ମୁଁ ଏଇ ଜଙ୍ଗଲ ବୁଲିଲା ବେଳେ ଆଣିଦେବି, ଦେଖିବ ହେଲା।
ହଁ, ଛେଳି ନେଇକି ଗଲେ ପ୍ରାୟ ମିଳୁଥିବ ତ?
ମିଳୁଛି।
ବାସ୍। ଭାଉଜ ଆମର ଜଙ୍ଗଲକୁ ଛେଳି ନେଇକି ଗଲେ ସେସବୁ ବିଭିନ୍ନ ପ୍ରକାର ଶାଗ, ବଣ ବୋଇତାଳୁ ଶାଗ, ଗଧିଯିବ ଶାଗଟା ଖାଇଛି। ଆଉ ସେଇ ଇଏ
ବଣ ବୋଇତାଳୁ ଶାଗ ବି ଖାଇବ ହେଲା।
ଖାଇବା ନା ଆଉ।
ଖାଇବ।
ବଣ ବୋଇତାଳୁଟା ଏଇଟା ନୂଆ ଜାଣିଲି ଆଜି। ଏଠି ତଳେ ଯୋଉ ଛାଲିଟା ଅଛି, ସେଟା କି ଛାଲିଟା?
ଅସନ ଛାଲି।
ଏଇ ଯୋଉ ଛାଲିଟା, ଏଇଟା ସିଝ
ଛାଲି, ତାପରେ ସିଏ ଘର ନୁଣ୍ଡା ଦିଆ ହେ।
ହଁ, ଘର ଲିପା ହୁଏ। ଏଇଟା ହେଲା ଅସନ ଛାଲି, ଯୋଉଟା କି ସିଝେଇ ସାରିଛନ୍ତି ଏବଂ ଏଇ ପାଣିଟା ବି ବାହାର କରି ଲିପି ସାରିଛନ୍ତି ନା?
ହଁ, ଲିପି ସାରିଛନ୍ତି।
ଓହୋ, ଏଇଟା ହେଲା
ଅଛି, ତଳରେ ଯାଇକି ଅଛି ପାଣି।
ହଁ, ତଳେ ବି ଆହୁରି ପାଣି ଅଛି। ଆଉ କହିବା କଥା ହେଲା, ତଳେ ବି ପାଣି ଅଛି ଆହୁରି। ଏଇଟାର ତାକୁ ଏଇଥିରେ ଲିପିଲେ
ତଳେ ଅଛି ଆଉ ପାଣିଟା।
ହଁ, ଏଥିରେ ଲିପିଲେ ତାର ଯୋଉ ରଙ୍ଗଟେ ଆସେ, କଲରଟେ ଆସେ, ଏଥିରେ ଏଇ ପିଣ୍ଡାରେ ଦେଇଛନ୍ତି, ଏଇ କଲରଟା ଆସୁଛି। ଏଇ ଯେଉଁ ପିଣ୍ଡାର ଉପରି ଭାଗଟା ଦେଖାଯାଉଛି, ଏଇ କଲରଟା ଆସୁଛି, ଏଇ କଲରଟା। ଏବଂ ଏଇ ଅସନ ଛାଲିର ଇଏଟା ଦେଲେ ଟିକେ ଭଲ ଚିକ୍ ଚିକ୍ କରେ ବା ସାଇନ୍ କରେ, ଯୋଉଟା ସାଇନିଂଟା ବେଶୀ ଆସେ। ଏଟା ତାଙ୍କ ଘର ବହୁତ ପରିଷ୍କାର ପରିଚ୍ଛନ୍ନ ଏବଂ ଚିକଣ କରି ରଖିଛନ୍ତି।
ତ କିନ୍ଦ୍ରି କିନ୍ଦ୍ରି ଦେଖ କାହିଁକି।
ରାଗବ କିସ?
ରାଗନୁ କି? ବର୍ଷ ସାରା ଟିକେ ରହିଯାଉଛ ତ ତମକୁ ରାଗିନୁ।
ରାଗିନୁ। ସତ କଥା। ଶାଗ ଭାଜିବା ପାଇଁ କରେଇ ବସିଲା ଚୁଲିରେ। ତେଲ ଗଲା, ତେଲ ପରେ ଲଙ୍କା।
ହଁ, ଏ କିସ୍ କରୁଛନ୍ତି ତ ଆଜି କିନ୍ଦ୍ରି କିନ୍ଦ୍ରି କେଜାଣି। ଏ ଆଜି ଗାଡୁ ଶାଗ ଭାଜ ଖାଇବି ବୋଲୁଛନ୍ତି ତ। ଗାଡୁ ଶାଗ ପୁରା ଖାଇକି ଯିଏ ଆଜି।
ଲୁଣ ଦେଲେ, ଲୁଣ ମିଶେଇଦେଲେ। କମିଗଲା।
କମିଯିବ।
ଶାଗ ମାନେ ହିଁ ସେଇଆ।
ଶାଗ ତ ସିଝିଲା ନା କମିଯିବ ଆଉ।
ସେଇଆ ସେଇଆ। ସେଇ ଖଟା ଜଙ୍ଗଲରେ ଯୋଉ ଖଟା ହଁ, ସେଙ୍କୁଆଟା ବି ଖାଇଛି।
ସେଙ୍କୁଆ ଶାଗ ଖାଇଛ? ତାପରେ ବନସୁରୁଳି।
ସେଙ୍କୁଆ ଅଲଗା, ବନସୁରୁଳି ଅଲଗା।
ଆଉ
ଆଉ ତାହେଲେ ବନସୁରୁଳିଟା ଖାଇଛି, ସେଙ୍କୁଆଟା ଖାଇନି।
ସେଙ୍କୁଆଟା ନାଇଁ ଖାଇଥାଅ, ବନସୁରୁଳିଟା ଯେନ୍ଟା ସେଇଟା ଖାଇଥିବ।
ହଁ, ସେଇଟା ଖାଇଛି, ସେଇଟା ସେଙ୍କୁଆ ଶାଗଟା ଖାଇନି। ଆଉ ସେଇ ଖଟା ପତ୍ର ଯୋଉ ମିଳେ ଜଙ୍ଗଲରେ, ସେଇଟା କ'ଣ ତା ନା?
ଏଇଟା କି ନା ଯେ ମୁଁ ଜାଣିନି ଖଟାଟା।
ଖଟା ଲାଗେ, ମୁଁ ବି ଖରାଦିନିଆ ମିଳେ ଏଇ ଗଛ, ମାନେ ପଥର ଉପରେ ହୁଏ ବେଶୀ କୁହନ୍ତି।
ହଇ, ସେଇ ପଥର ଉପରେ।
ସେ ମାଟିରେ ବେଶୀ ହୁଏନି, ପଥର ଉପରେ ସେଇ ପତ୍ରଟା ହୁଏ ଜାଣିଛି। ତାର ନାଁଟା ମୁଁ ବି ମନେ ପକେଇ ପାରୁନି। ମୁଁ ଖାଇଛି ଥରେ ଯେହେତୁ ମନେ ଅଛି, ହେଲେ ତା ନାଁଟା ମନେ ନାହିଁ। ଏଠି କ'ଣ କୁହନ୍ତି?
ମୁଁ ତ ନାଁଟା ଜାଣିନି, ହେଲେ ଖଟା ଶାଗ, ଖଟା ଶାଗ ବୋଲନ୍ତି ମାମୁଁ ହେରିକା ବେଳେ ଜାଣିଛି।
ସେଇଆ, ଜଙ୍ଗଲରେ ବହୁତ ପ୍ରକାର ଶାଗ।
ହଁ, କେତେ ପ୍ରକାର ଶାଗ।
କେତେ ପ୍ରକାର ଶାଗ, କେତେ ପ୍ରକାର ପତ୍ର। ଏଇଟାକୁ କିସ କହୁଛ ଭାଉଜ? ଏଇଟାକୁ କବାଟ। ଆଗେ ଭାତ ନେଇଯିବ ଭାଇ ପାଇଁ।
ଏକାଥରେ ଭାତ ଛେଳି ସବୁ ସେଇଆଡ଼େ।
ଓହୋ, ଏକାଥରେ ବାହାରିକି ଯିବ ଭାତ ଦେ।
ବାହାରିକିରି ଗଲେ ସିଆଡ଼େ କାମ ହବ ଆଉ।
ଓହୋ।
ଭାତ ତରକାରୀ।
ଶାଗ ଭଜା ରେଡ଼ି। ବହୁତ ଜଲ୍ଦି, ବହୁତ ସହଜରେ ବି ହେଇଯାଏ। ଶିମୋଗାରେ ଭାଉଜଙ୍କ ରୋଷେଇ ଘର, ତାଙ୍କ ଘରଟା ଦେଖିଦେବା। ତା ସମସ୍ତଙ୍କ ଘରେ, ସବୁ ଘରେ ପ୍ରାୟ ଗୋଟେ ମଞ୍ଚା ଥାଏ ନା? ପ୍ରାୟ ସମସ୍ତଙ୍କ ଘରେ ଥାଏ, କିଛି ଲୋକଙ୍କର ନଥାଏ ଅବଶ୍ୟ। ତେଣୁ ଏଇଠି ତଳେ ବର୍ଷାରେ ରୋଷେଇ କରିବା ପାଇଁ ଘର ଭିତରେ ଜାଗା ଏଇଟା। ଏଇ ଯେଉଁ ଏଇ ବର୍ତ୍ତମାନ ମୁଁ ଯେଉଁ ପୋର୍ସନରେ ଠିଆ ହେଇଛି, ଏଇ ସ୍ପେସଟା ବ୍ୟବହାର ହୁଏ ଅଲଗା ଇଏ ପର୍ପଜ୍ରେ, କିନ୍ତୁ ଏଇଟା ହେଲା ରୋଷେଇ ବାସ ପର୍ପଜ୍ରେ ଯେଉଁ ସ୍ପେସଟା, ଯେଉଁ ଜାଗାଟା ବ୍ୟବହାର ହୁଏ। ଏଇଟା ତାଙ୍କର ସୁନ୍ଦର ମଞ୍ଚାଟେ। ଆଉ ଏଇଗୁଡ଼ା ତ ଜାଣିଥିବେ, ଗତ ବର୍ଷ ପୁରୁଣା ବର୍ଷର ମକା ସବୁ ରଖିଛନ୍ତି। ଆଉ ଏଇଟା ହେଲା ମଞ୍ଚା। ମଞ୍ଚାରେ ସାଧାରଣତଃ ଧାନ, ଚାଉଳ, ବହୁତ କିଛି ଜିନିଷ ରୁହେ ଏଇଠି। ଆମ ଶାଗ ଭଜା।